ଆପଣମାନଙ୍କୁ ସ୍ୱାଗତ କରୁଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ହଳଦୀଡିହ ଗ୍ରାମ ପଞ୍ଚାୟତରେ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନର ବିଗୁଲ ବାଜି ଉଠିଲାଣି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ। ସେଇଭଳି ମଧ୍ୟ ଆଜି ହଳଦୀଡିହ ପଞ୍ଚାୟତରେ ସଜବାଜ ହେଲେଣି ଆଶାୟୀ ପ୍ରାର୍ଥୀ। ତେବେ ଆମେ ଆଜି ଜଣେ ଆଶାୟୀ ପ୍ରାର୍ଥୀ, ଯିଏକି ସାଧାରଣ ମହିଳା ବର୍ଗର ଅନୁପମା ନାୟକ, ଫଳପୁର ଗାଁର ପ୍ରାର୍ଥୀ ହେଇଛନ୍ତି। ଆଜି ତାଙ୍କର ପ୍ରତିନିଧି ଯିଏକି ରଶ୍ମିରଞ୍ଜନ ନାୟକ ଆମ ସମ୍ମୁଖରେ ଅଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ହେବେ, ତାଙ୍କର କୋଉ ଉଦ୍ଦେଶ୍ୟ କ'ଣ, ପଞ୍ଚାୟତର କ'ଣ ସେ ପ୍ରଗତି କରିବେ, ଗରିବ ଖଟିଖିଆ ସାଧାରଣ ଲୋକଙ୍କର କ'ଣ କାମ କରିବେ ତଥା ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗରେ କ'ଣ ତାଙ୍କର ଫୋକସ୍ ରହିବ, ଆସନ୍ତୁ ଆଜି ସରପଞ୍ଚ ପ୍ରାର୍ଥୀଙ୍କର ପ୍ରତିନିଧି ଯେ ରଶ୍ମିରଞ୍ଜନ ନାୟକଙ୍କ ଠାରୁ ପଚାରି ବୁଝିବା। ତେବେ ରଶ୍ମିରଞ୍ଜନ ବାବୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଆପଣ ଏଥର ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିବେ ବୋଲି ଯେଉଁ କଥା ଉଠୁଛି ବା ଆପଣଙ୍କ ଅଞ୍ଚଳବାସୀଙ୍କ ଠାରୁ ଆମେ ଯାହା ଶୁଣିଲୁ ଯେ ଆପଣଙ୍କ ମିସେସ୍ ଏଥର ଯେଉଁ ସାଧାରଣ ବର୍ଗ ମହିଳାରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ, ଏଇଟା କେତେ ଦୂର ଠିକ୍, ଆପଣ ଆମକୁ ଟିକେ ସ୍ପଷ୍ଟ କରନ୍ତୁ।
ନମସ୍କାର, ମୁଁ ରଶ୍ମିରଞ୍ଜନ ନାୟକ, ହଳଦୀଡିହ ଗ୍ରାମ ପଞ୍ଚାୟତର ଜଣେ ଯୁବ ସମାଜସେବୀ। ବର୍ତ୍ତମାନ ଏଥର 2022 ପଞ୍ଚାୟତ ନିର୍ବାଚନରେ ମୋର ମିସେସ୍ ଶ୍ରୀମତୀ ଅନୁପମା ନାୟକ ଏଥର ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରିବେ। ଏଇଟା ଠିକ୍ କଥା ଆପଣ କହିଛନ୍ତି। ସେଥିପାଇଁ ମୋ ବାଇଟ୍ ନେବାକୁ ଆସିଥିବାରୁ ମୁଁ ନ୍ୟୁଜ୍ ଓଡ଼ିଆକୁ ମଧ୍ୟ ସ୍ୱାଗତ ଜଣାଉଛି।
ତେବେ ରଶ୍ମିରଞ୍ଜନ ବାବୁ, ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯଦି ଇଚ୍ଛା କଲେ, କାହିଁକି ଇଚ୍ଛା କଲେ? ଆପଣ ଯଦି ପ୍ରକୃତରେ ଜନସେବା କରିବାକୁ ଚାହୁଁଥାନ୍ତି, ଆପଣଙ୍କ ପଞ୍ଚାୟତର ବା ଆପଣଙ୍କ ଅଞ୍ଚଳର କିଛି ପ୍ରଗତି କରିବାକୁ ଚାହୁଁଥାନ୍ତି, ସାଧାରଣ ଲୋକମାନଙ୍କର, ଗରିବ ଖଟିଖିଆ ଲୋକମାନଙ୍କର ଯଦି କିଛି ଉନ୍ନତି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଯେଉଁ କ୍ଷମତାରେ ନ ରହି